ତେଣେ ପଞ୍ଜାବରେ କିଏ ଗଢ଼ିବ ସରକାର? କ୍ଷମତା ଦଖଲ କରିପାରିବ କି ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି? କ'ଣ ହେବ ଗୋଷ୍ଠୀ କନ୍ଦଳରେ ଫସିଥିବା କଂଗ୍ରେସର ଭବିଷ୍ୟତ? ଜଲୱା ଦେଖାଇ ପାରିବେ କି ବିଜେପି ସହ ମେଣ୍ଟ କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ? କାହା ଉପରେ ଆସ୍ଥା ପ୍ରକଟ କରିବେ ପଞ୍ଜାବର ଜନସାଧାରଣ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା।
ଚଣ୍ଡିଗଡ଼ ମହାନଗର ନିଗମ ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଚମକପ୍ରଦ ପ୍ରଦର୍ଶନ ପରେ ପଞ୍ଜାବରେ ଝାଡୁ ବୁଲିବା ସମ୍ଭାବନା ଉଜ୍ଜଳ ହୋଇଛି। ଯଦି ଆକଳନ ସତ ହୁଏ, ତେବେ ସରକାର ଗଢ଼ିବା ସ୍ଥିତିକୁ ଆସିପାରେ କେଜରିୱାଲଙ୍କ ଆପ୍।
आप पंजाब के अंदर भी सारी पार्टियां भूल जाओगे, एक पार्टी एक बार आम आदमी पार्टी को मौका देके देखो।
ଟାଇମ୍ସ ନାଓ ପକ୍ଷରୁ କରାଯାଇଥିବା ସର୍ଭେ ଅନୁସାରେ ରାଜ୍ୟର 117 ବିଧାନସଭା ଆସନ ମଧ୍ୟରୁ ଆମ୍ ଆଦମୀ ପାର୍ଟି 53ରୁ 57ଟି ଆସନ ଜିତିପାରେ। ଏହା ହେଲେ ସରକାର ଗଢ଼ିବା ସ୍ଥିତିକୁ ଆସିବ କେଜରିୱାଲଙ୍କ ଦଳ। କଂଗ୍ରେସକୁ 41ରୁ 45ଟି ସିଟ୍ ମିଳିବା ସମ୍ଭାବନା ଥିବାବେଳେ ଅକାଳୀ ମେଣ୍ଟ 14ରୁ 17 ଆସନ ପାଇପାରନ୍ତି। ତେବେ ବିଜେପି ସହ ମେଣ୍ଟ କରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ଦଳ ସେମିତି କିଛି ପ୍ରଭାବ ପକାଇ ପାରିବ ନାହିଁ ବୋଲି କୁହାଯାଉଛି। କେଜରିୱାଲଙ୍କୁ ମିଳୁଥିବା ସମର୍ଥନ ଓ କ୍ରମାଗତ ଭାବେ ପଞ୍ଜାବରେ ଆପ୍ର ବଳ ବଢ଼ୁଥିବାରୁ ଆଗାମୀ ନିର୍ବାଚନ ଫଳାଫଳ ଆପ୍ ସପକ୍ଷରେ ଯିବାର ଯଥେଷ୍ଟ ସମ୍ଭାବନା ରହିଛି।
वैसे ही नशा बिक रहा है, एक पर्चा करके चिल्ला रहे हैं, नौटंकी कर रहे हैं, राजनीति कर रहे हैं, जनता के साथ राजनीति कर रहे हैं, गंदी राजनीति कर रहे हैं। इसका मतलब इनका मकसद नशा दूर करना नहीं है, इनका मकसद दोबारा चुनाव में वोट बटोरना है। पूरे पंजाब के अंदर कितना नशे का स्टॉक पड़ा है, 1 ग्राम नशा सीज किया इन्होंने, दबोचा इन्होंने? नहीं दबोचा। एक फर्जी पर्चा करके नौटंकी कर रहे हैं, बब्बर शेर बने फिर रहे हैं, पर्चा कर दिया, पर्चा कर दिया, पर्चा कर दिया। आम आदमी पार्टी की सरकार आएगी, 6 महीने मांग रहा हूं आपसे, 6 महीने के अंदर पंजाब से नशा खत्म कर दो। किसको पंजाब के लोगों की चिंता है? किसी को चिंता नहीं।
କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଇତିହାସ ସୃଷ୍ଟି କରି ଯଦି ପଞ୍ଜାବରେ କ୍ଷମତା ହାତାଏ, ତେବେ ସେ କ୍ଷେତ୍ରରେ କ'ଣ ହେବ କଂଗ୍ରେସର ଭବିଷ୍ୟତ? କାରଣ ପଞ୍ଜାବ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ ରହିଛି। ପିସିସି ମୁଖ୍ୟ ନବଜୋତ ସିଦ୍ଧୁଙ୍କ ସହ ମତଭେଦ କାରଣରୁ ଦଳ ଓ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ତାଙ୍କ ସ୍ଥାନରେ ଦଳ ଚରଣଜିତ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ ମଧ୍ୟ ସିଦ୍ଧୁଙ୍କ ସହ ତାଙ୍କର ତୁ ତୁ ମେ ମେ ଜାରି ରହିଛି। ସିଦ୍ଧୁ ନିଜସ୍ୱ ଶୈଳୀରେ ଚନ୍ନିଙ୍କ ଉପରେ ବାରମ୍ବାର ଆକ୍ରମଣ କରୁଛନ୍ତି। ରାହୁଲ ହୁଅନ୍ତୁ କି ପ୍ରିୟଙ୍କା, ସିଦ୍ଧୁଙ୍କ ଉପରେ କାହାରି ନିୟନ୍ତ୍ରଣ ନଥିବା ସ୍ପଷ୍ଟ ହେଉଛି। ଦଳୀୟ ଏକତା ଅଭାବ ସାଙ୍ଗକୁ ସରକାରୀ ବିରୋଧୀ ହାୱା କଂଗ୍ରେସର ବିଜୟ ସମ୍ଭାବନା ରାସ୍ତାରେ ବାଧକ ସାଜିବ ବୋଲି କୁହାଯାଉଛି। ତେବେ ନିଜକୁ ମୁଖ୍ୟମନ୍ତ୍ରୀ ଆସନରେ ଦେଖିବାକୁ ଚାହୁଁଥିବା ସିଦ୍ଧୁ ପଞ୍ଜାବବାସୀଙ୍କ ମନ ଜିଣିବାରେ କେତେ ସଫଳ ହେଉଛନ୍ତି, ତାହା ନିର୍ବାଚନ ଫଳ ବାହାରିବା ପରେ ହିଁ ସ୍ପଷ୍ଟ ହେବ।
ਅੱਜ ਇੱਕ ਖਾਸ ਅਨਾਉਂਸਮੈਂਟ ਕਰਨੀ ਹੈ ਪੰਜਾਬ ਮਾਡਲ ਦੀ। ਇਹੀ ਸੁਪਨਾ ਮੇਰਾ ਕਿ ਲੋਕਾਂ ਦੀ ਸਰਕਾਰ ਲੋਕਾਂ ਦੇ ਦੁਆਰ ਜਾਵੇ, ਲੋਕਾਂ ਦੇ ਦੁਆਰ। ਕੇਜਰੀਵਾਲ ਵਾਂਗ ਜੁਮਲੇ ਨਹੀਂ ਮਾਰਨ ਆਇਆ। ਮੈਂ ਤੁਹਾਨੂੰ ਜ਼ਬਾਨ ਦਊਂਗਾ। ਨਾ ਤੇ ਮੈਂ ਕਸਮਾਂ ਖਾਧੀਆਂ, ਨਾ ਮੈਂ ਵਾਅਦੇ ਕੀਤੇ। ਗੁਰੂ ਗੋਬਿੰਦ ਸਿੰਘ ਪਾਤਸ਼ਾਹ ਨੇ ਕਿਹਾ ਕਿ ਜਿਹੜਾ ਬੰਦਾ ਕਸਮਾਂ ਖਾਵੇ, ਸਮਝ ਲਓ ਝੂਠਾ ਹੈ। ਜਿਹੜਾ ਵਾਅਦੇ ਕਰੇ ਟੁੱਟਣਗੇ, ਲੇਕਿਨ ਜਿਹੜਾ ਜ਼ਬਾਨ ਦੇ ਉੱਤੇ ਖੜੇ, ਰਘੁਕੁਲ ਰੀਤ ਸਦਾ ਚਲੀ ਆਈ, ਪ੍ਰਾਣ ਜਾਏ ਪਰ ਵਚਨ ਨਾ ਜਾਈ।
अब दूसरी पार्टियों की, कांग्रेस की तो वहां 0 सीट आती है हर बार।
ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ଉତ୍ଥାନ ଘଟିଥିବା ବେଳେ ତଳକୁ ତଳ ଖସୁଛି ଏକଦା ଅନ୍ୟତମ ପ୍ରମୁଖ ଶକ୍ତି କୁହାଯାଉଥିବା ଶିରୋମଣି ଅକାଳୀ ଦଳ। ଖାସ୍ କରି କୃଷି ବିଲ୍ ପ୍ରସଙ୍ଗକୁ ନେଇ ଅକାଳୀ ଦଳ ଏନ୍ଡିଏରୁ ଓହରିବା ସହ ବିଜେପି ସହ ସମ୍ପର୍କ ଛିନ୍ନ କରିଥିଲା। ତେବେ ଏହାଦ୍ୱାରା ଦଳକୁ କ୍ଷତି ହୋଇଥିବା କୁହାଯାଉଛି। ଆଗାମୀ ନିର୍ବାଚନରେ ଦଳ ଆପ୍ ତଳକୁ ଦ୍ୱିତୀୟ ସ୍ଥାନରେ ରହିବା ସମ୍ଭାବନା ରହିଛି। ଚଳିତ ନିର୍ବାଚନରେ ବିଜେପି ଅମରିନ୍ଦର ସିଂ ମେଣ୍ଟ 2ରୁ 3ଟି ଆସନ ଜିତିପାରନ୍ତି ବୋଲି ଜନମତ ସର୍ଭେରେ ଆକଳନ କରାଯାଇଛି। ଏଭଳି ସ୍ଥିତିରେ ପଞ୍ଜାବର ଜନତା କାହା ମୁଣ୍ଡରେ ସୁନାକଳସ ଢାଳୁଛନ୍ତି, ନିର୍ବାଚନ ଫଳାଫଳରୁ ହିଁ ତାହା ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।